ନମସ୍କାର ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2025 ସମ୍ପର୍କରେ ଏକ ବଡ଼ ଘୋଷଣା କରାଯାଇଛି। ଫାଇନାଲି ବନ୍ଧୁଗଣ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ, ସେହି ସମସ୍ତ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଟ୍ରାନ୍ସଫର ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି ସରକାର। ଯଦି ଆପଣ ଗରିବ ଅଟନ୍ତି ଏବଂ ଗରିବୀ ରେଖା ତଳେ ଜୀବନଯାପନ କରୁଛନ୍ତି, ତେବେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସମସ୍ତ ସୂଚନା ଆମେ ଆପଣଙ୍କୁ ଦେବୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ କେଉଁମାନେ ପାଇବେ ଏବଂ ଯଦି ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆପଣଙ୍କୁ ଦୁଇଟି କାମ ତୁରନ୍ତ କରିବାକୁ ପଡ଼ିବ। ତାହାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଟ୍ରାନ୍ସଫର ହୋଇଯିବ। ତେଣୁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହିଁବୁ ଯେ ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି, ସେହି ସମସ୍ତ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଟ୍ରାନ୍ସଫର କରାଯିବ। କିନ୍ତୁ ମନେ ରଖନ୍ତୁ, ଏହି ଯୋଜନାର ଲାଭ କେବଳ ସେହି ଲୋକମାନଙ୍କୁ ମିଳିବ ଯେଉଁମାନେ ଗରିବ, ଗରିବୀ ରେଖା ତଳେ ଜୀବନଯାପନ କରୁଛନ୍ତି ଏବଂ ଯାହାଙ୍କ ପାଖରେ କଚ୍ଚା ଘର ଅଛି। ଯଦି ଆପଣଙ୍କ ପାଖରେ ପକ୍କା ଘର ଅଛି, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ଏବେ ଆସନ୍ତୁ ବନ୍ଧୁଗଣ, ଆମେ କଥା ହେବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ କେଉଁମାନେ ପାଇବେ। ପ୍ରଥମତଃ, ଯଦି ଆପଣଙ୍କ ପାଖରେ କଚ୍ଚା ଘର ଅଛି ଏବଂ ଏପର୍ଯ୍ୟନ୍ତ ପକ୍କା ଘର ନିର୍ମାଣ ହୋଇନାହିଁ, ତେବେ ଆପଣ 100% ଏହି ଯୋଜନାର ଲାଭ 2025ରେ ପାଇପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ପକ୍କା ଘର ଅଛି, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ଏହା ବ୍ୟତୀତ ଯଦି ଆପଣଙ୍କ ପରିବାରରେ କେହି ସରକାରୀ ଚାକିରି କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ଏହା ସହିତ ଯଦି ଆପଣଙ୍କ ପରିବାରରେ କାହାର ଚାରି ଚକିଆ ଗାଡ଼ି ଅଛି, ତେବେ ମଧ୍ୟ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ତେଣୁ ଆପଣ ନିଜେ ଦେଖିନିଅନ୍ତୁ ଆପଣଙ୍କର ଏହି ଯୋଜନାର ଲାଭ ମିଳିବ କି ନାହିଁ। ଏବେ ଆସନ୍ତୁ ବନ୍ଧୁଗଣ, ଆମେ କଥା ହେବୁ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ପାଇଁ କ'ଣ ହେବ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା ସମସ୍ତ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଆପଣଙ୍କୁ ଯଦି କହିବାକୁ ଚାହିଁବୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ପ୍ରସ୍ତୁତ ହୋଇସାରିଛି। ଆପଣ ଏହି ଭିଡ଼ିଓକୁ ଗାଁ ହେଉ କିମ୍ବା ସହରରୁ ଦେଖୁଛନ୍ତି, ଉଭୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ସମ୍ପର୍କରେ ଏକ ବଡ଼ ଘୋଷଣା କୁହାଯିବ। ଯଦି ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଟ୍ରାନ୍ସଫର କରାଯିବ, ତାହା ପ୍ରାୟ 65,000 ହେବ। ଅର୍ଥାତ୍ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 65,000 ଟ୍ରାନ୍ସଫର କରାଯିବ। କିନ୍ତୁ ବନ୍ଧୁଗଣ, ପ୍ରଥମ କିସ୍ତିର ଟଙ୍କା ପାଇବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କ ବ୍ୟାଙ୍କକୁ ଯିବାକୁ ହେବ। ଅର୍ଥାତ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟଙ୍କା ନେବାକୁ ଚାହୁଁଛନ୍ତି, ସେହି ଆକାଉଣ୍ଟରେ eKYC କରାଇ ନିଅନ୍ତୁ ଏବଂ ସାଙ୍ଗରେ ଡିବିଟି ଚାଲୁ କରାଇ ଦିଅନ୍ତୁ। ଅର୍ଥାତ୍ eKYC ଓ ଡିବିଟି ତେବେ ଶୀଘ୍ର ଆପଣଙ୍କ ଚାଲୁ କରାଇ ପାରିବେ, ସେତେ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା ଟ୍ରାନ୍ସଫର ହୋଇଯିବ। ଆଶା କରୁଛୁ ବନ୍ଧୁଗଣ, ଆମେ ଆପଣଙ୍କୁ ଯେଉଁ ସୂଚନା ଦେଇଛୁ ତାହା ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ସୂଚନା ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ସମସ୍ତ